ବିରୂପା ନଦୀ କୂଳରେ ଗାଁଟିଏ। ଗାଁଟିର ନାଁ ଜରିପଡ଼ା। ନଦୀ କୂଳରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ସେଇ ଗାଁ। ମାଟ୍ରିକ ପରୀକ୍ଷା ସରିବା ପରେ ମୁଁ ଥରେ ମୋ ପିଉସୀ ଘର ଜରିପଡ଼ାକୁ ଯାଇଥିଲି। ସେଠାକାର ପ୍ରାକୃତିକ ଦୃଶ୍ୟ ଏତେ ସୁନ୍ଦର ଥିଲା ଯେ ମୁଁ ବିଭୋର ହୋଇ ପଡ଼ିଥିଲି। ଚାରିଆଡ଼େ ବଡ଼ ବଡ଼ ବାଉଁଶ ଗଛ, ନଦୀ ପଠାରେ କୋବି, ମୂଳା, ଜହ୍ନି, କଖାରୁ, କାକୁଡ଼ି ଆଦି ପନିପରିବା ଭରା ବଡ଼ ବଡ଼ କିଆରିମାନ ଥାଏ। ନଦୀରେ ଭାସି ଭାସି ଯାଉଥିବା ସେ ଡଙ୍ଗା, ବାଲି ଉପରେ ଶୁଖାଯାଉଥିବା ସେ ଶୁଖୁଆ, ଏସବୁ ସତେ ଯେମିତି ମୋତେ ବହୁତ ଭଲ ଲାଗୁଥିଲା। ପ୍ରତିଦିନ ମୁଁ ସେଠାକୁ ଯାଇ ସେ ନଦୀ କୂଳରେ କିଛି ସମୟ ବସେ ଏବଂ କବିତା ଲେଖିବାକୁ ଚେଷ୍ଟା କରେ। ଜରିପଡ଼ା ଏକ ବହୁତ ଭଲ ଗାଁ। ସବୁ ଜାତିର ଲୋକେ ସେ ଗାଁରେ ବାସ କରନ୍ତି। ଏହାଛଡ଼ା ଗାଁର ଶେଷ ମୁଣ୍ଡରେ ଏକ ବିରାଟ ମୁସଲମାନ ବସ୍ତି ଅଛି। ମାତ୍ର ସେ ବସ୍ତିକୁ ଯିବାକୁ ମୋ ପିଉସୀ ସବୁବେଳେ ମୋତେ ମନା କରନ୍ତି, କାରଣ ସେଠାରେ ଗୋଟେ ବଡ଼ କବରଖାନା ଥାଏ। ତାକୁ ଲୋକେ ସୈତାନ ବଗିଚା ବୋଲି କୁହନ୍ତି। ଲୋକେ କୁହନ୍ତି ସେଠାରେ କୁଆଡ଼େ ଦୁଷ୍ଟ ସୈତାନମାନଙ୍କର ବାସ ଅଛି। ରାତିରେ ସେ ବାଟେ କେହି ବି ଯିବା ଆସିବା କରିବାକୁ ଭାରି ଭୟ କରନ୍ତି। ଯିଏ ବି ରାତି ବେଳେ ବା ନିଗିନିଗିଆ ଖରାବେଳେ ସେଇ ବଗିଚା ରାସ୍ତାରେ ଯାଏ, ତାକୁ ସୈତାନମାନେ ବା ଭୂତମାନେ ସେଠି ଠେଲା ପକାନ୍ତି। ମୁଁ ଏସବୁ ଶୁଣି ବହୁତ ଡରି ଯାଇଥିଲି। କେବେ ବି ସେ ରାସ୍ତାରେ ଯିବାକୁ ମୁଁ ସାହସ କରୁନଥିଲି। ଥରେ କୌଣସି ଏକ କାର୍ଯ୍ୟରେ ମୋତେ ଛତିଆ ଯିବାକୁ ପଡ଼ିଲା। ସେଦିନ ଘରେ ପିଇସା ନଥାନ୍ତି। ଘରେ କେବଳ ପିଉସୀଙ୍କର ଦୁଇ ପୁଅ ହାପି ଆଉ ବାପି ଥାଏ। ତେଣୁ ସାଇକେଲରେ ବାପି ଆଉ ମୁଁ ସେଦିନ ଯିବାକୁ ସ୍ଥିର କଲୁ। ମାତ୍ର ବାପି ସେଇ ସୈତାନ ବଗିଚା କଥା ମୋର ମନେ ପକାଇଦେଲା। ପିଉସୀ କହିଲେ, ଯାଅ ସେଠାକୁ, ଦିନବେଳେ ଗଲେ ସେଠାରେ ସୈତାନମାନେ କୌଣସି କ୍ଷତି କରିବେ ନାହିଁ। ଆମେ ଦୁହେଁ ତାଙ୍କ କଥାରେ ରାଜି ହେଇଗଲୁ ଏବଂ ଛତିଆ ଗଲୁ। ମାତ୍ର ଛତିଆରୁ ଯେତେବେଳେ ଆମେ କାମ ସାରି ଫେରିଲୁ, ସେତେବେଳକୁ ପ୍ରାୟ ସନ୍ଧ୍ୟା ହୋଇଗଲାଣି। ଠିକ୍ ସୈତାନ ବଗିଚା ପାଖରେ ବାପି କହିଲା, ଭାଇ, ଏଇଠି ଟିକେ ରହିଯିବା, କେହି ଜଣେ ବଡ଼ ଲୋକ ଆସିଲେ ଆମେମାନେ ଯିବା। ମୁଁ ବୁଝିଗଲି ଯେ ବାପି ବହୁତ ଡରିଗଲାଣି। ତେଣୁ ମୁଁ କହିଲି, ହଉ ଠିକ୍ ଅଛି, ଏଠି କିଛି ସମୟ ଅପେକ୍ଷା କରିବା। ପ୍ରାୟ 5 ମିନିଟ୍ ପରେ ସେଇ ଗାଁର ଉତ୍ତମ ପିଇସା ଆସିଲେ। ସେ ଆମକୁ ଦେଖି କହିଲେ, ଆରେ ଏଠି କାହିଁକି ଠିଆ ହେଇଛ, ଆସ ମୋ ସାଙ୍ଗରେ ଆସ। ମୁଁ କହିଲି, ପିଇସା, ଆମେ ଏଇ ସୈତାନ ଭୟରେ ସେ ରାସ୍ତାକୁ ଯାଉନଥିଲୁ। ଉତ୍ତମ ପିଇସା କହିଲେ, ହେ, ଏସବୁ ହେଉଛି ବେକାର କଥା, ଆସ ମୋ ସହିତ, ଦେଖିବା କିଏ କ'ଣ କରିବ। ସେ ବି ସାଇକେଲରେ ଆସୁଥିଲେ। ଆମର ବି ବହୁତ ସାହସ ଆସିଗଲା। ତେଣୁ ଆମେ ଦୁହେଁ ତାଙ୍କ ସହିତ ତାଙ୍କ ପଛେ ପଛେ ସାଇକେଲରେ ଯିବା ଆରମ୍ଭ କଲୁ। ଠିକ୍ ସୈତାନ ବଗିଚା ପାଖରେ ଗୋଟେ ବିରାଟ ବରଗଛ ଥାଏ। ଗଛ ମୂଳଟା ପୁରା ଅନ୍ଧାର ଆଉ ଭୟଙ୍କର ବି ଦିଶୁଥାଏ। ବାପି ତ ଆଗରୁ ମୋତେ ସେଇ ବରଗଛ ବିଷୟରେ ବହୁତ କିଛି କହିସାରିଥିଲା। ଯେମିତି ସେଇ ବରଗଛ ମୂଳେ ଆମେ ପହଞ୍ଚିଲୁ, ହଠାତ୍ ଆମମାନଙ୍କୁ ସୈତାନ ବଗିଚାକୁ ନେଇ ବହୁତ ଗୁଡ଼ାଏ ଭୟାନକ କଥାମାନ ମନେ ପଡ଼ିଗଲା। ଆମେ ଦୁହେଁ ଏକଥା ଭାବିଛୁ କି ନାହିଁ, ହଠାତ୍ ଦୁଇ ଚାରିଟା ଢେଲା ପଥର ଆସି ଆମ ପାଖରେ ପଡ଼ିଲା। ଆମେ ପୁରା ଡରିଗଲୁ। ବାପି କହିଲା, ଦେଖିଲ ଭାଇ, ମୁଁ କହୁନଥିଲି ସୈତାନର କରାମତି ଦେଖିଲ ତ? ଉତ୍ତମ ପିଇସା କହିଲେ, ତୁମେ ଜମା ପାଟି ନକରି ଆସ, ସିଏ କେତେ ପଥର ପକାଉଛି ପକାଉ। କିନ୍ତୁ ଆମେ ଦୁହେଁ ସେତେବେଳକୁ ପୁରାପୁରି ଭୟଭୀତ ହୋଇପଡ଼ିଲୁଣି। ତଥାପି ସାହସର ସହିତ ଆମେ ଦୁହେଁ ତାଙ୍କ ସହିତ ସାଇକେଲ ଚଳାଉଥାଉ। ପିଇସା କହିଲେ, ହଁ, ମୋ ସହିତ ମାଡ଼ି ଆସ। ଆମେମାନେ ଧୀରେ ଧୀରେ ଜୋରରେ ସାଇକେଲ ପ୍ୟାଡେଲ ମାରୁଥାଉ। ପୁଣି ଟିକେ ପବନ ବହିଲା, ପୁଣି ଥରେ ଟିକେ ପବନ ବହିଲା। ଗ୍ରୀଷ୍ମ ଋତୁରେ ସନ୍ଧ୍ୟା ସମୟରେ ଏପରି ଥଣ୍ଡା ପବନ ବହେ ବୋଲି ଉତ୍ତମ ପିଇସା କହିଲେ। ତାପରେ ପୁଣି ଥରେ ଦୁଇ ଚାରିଟା ପଥର ଆସି ପଡ଼ିଲା। ଗୋଟିଏ ପଥର ମୋ ପିଠିରେ ବି ବାଜିଲା। ମୁଁ ପୁରା ଡରିଯାଇ କହିଲି, ପିଇସା, ଏଠାରୁ ଜଲ୍ଦି ଚାଲ, ନହେଲେ ଏ ସୈତାନଟା ଆମକୁ ବହୁତ ହଇରାଣ କରିବ। ଏତିକି ବେଳେ ପଛରୁ ବଗଲା ପିଇସା ମଧ୍ୟ ସାଇକେଲରେ ଆସି ପହଞ୍ଚିଗଲେ। ଆମଠାରୁ ସବୁ କଥା ଶୁଣି କହିଲେ, ଚାଲ ମ, ଆମେ ଚାରିଜଣ ହେଲେନି, ଭୂତ ଆମର କ'ଣ କରିବ? ସାହସର ସହ ଧୀରେ ଧୀରେ ଆସି ଆମେମାନେ ସେଠାରୁ ଆମ ଘରେ ପହଞ୍ଚିଲୁ। ଘରେ ପିଉସୀ ଏକଥା ଶୁଣି ଭାରି ବ୍ୟସ୍ତ ହୋଇଗଲେ ଓ କହିଲେ, ମୁଁ ଜାଣିଛି ପରା, ସେ ସୈତାନଟା ସନ୍ଧ୍ୟାବେଳେ ପିଲାଙ୍କୁ ବହୁତ ଡରାଏ ଆଉ ଢେଲା ପଥର ମଧ୍ୟ ପକାଏ। ମୁଁ ଜୀବନରେ ଅନେକ ଭୂତ ବିଷୟରେ ଜାଣିଥିଲି, ମାତ୍ର ଏ ସୈତାନ ବିଷୟରେ କେବେ ବି ଶୁଣିନଥିଲି। ସେଦିନ ପ୍ରଥମ କରି ଜାଣିଲି ଯେ ସୈତାନ ଏପରି ହଇରାଣ କରେ ବୋଲି। ଏକଥା ଶୁଣି ବାପି କହିଲା, ଭାଇ, ଆମେ କାଲି ସନ୍ଧ୍ୟାରେ ପୁଣି ଥରେ ଯିବା ଆଉ ସେ ସୈତାନକୁ ନିଶ୍ଚୟ ପାନେ ଦେବା। ହାପି କହିଲା, ନାଇଁ, ଆମେ ଖରାବେଳେ ଯିବା। ଏହିପରି କଥାବାର୍ତ୍ତା ହେଇ ଆମେମାନେ ଏଇ କଥାଟା ନିଷ୍ପତ୍ତି ନେଲୁ କି ଆମେମାନେ ସନ୍ଧ୍ୟାବେଳେ ପୁଣି ଥରେ ସେଇ ସୈତାନ ବଗିଚାକୁ ଯିବୁ। ତା ପରଦିନ ଅପରାହ୍ନ ବେଳେ ଆମେ ସୈତାନ ବଗିଚାକୁ ଯିବାକୁ ସ୍ଥିର କଲୁ, କାରଣ ଅପରାହ୍ନରେ ବାହାରିଲେ ସେଠି ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବୁ ବୋଲି। ବାପି, ହାପି ଓ ମୁଁ ତିନି ଜଣ ଯାକ ସାଇକେଲ ଧରି ବାହାରି ପଡ଼ିଲୁ। ତେବେ ସେଇ ସୈତାନ ବଗିଚାରେ ଆମମାନଙ୍କ ସହିତ ସେ ରାତିରେ ଏମିତି କ'ଣ ଯେ ଭୟାନକ ଘଟଣା ଘଟିଥିଲା, ଯାହାକୁ କଳ୍ପନା କରିବାର ଶବ୍ଦ ମଧ୍ୟ ଆମ ପାଖରେ ନାହିଁ, ସେସବୁ ଘଟଣା ଗୁଡ଼ିକୁ ମୁଁ ଆପଣମାନଙ୍କୁ ଜଣାଇବି ଏ ଭିଡ଼ିଓର ନେକ୍ସଟ ପାର୍ଟରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖାହେବ ଏ ଭିଡ଼ିଓର ଦ୍ୱିତୀୟ ଅଧ୍ୟାୟରେ। ଧନ୍ୟବାଦ।